ସତରେ?
ଜିଜୁ, ତମେ ତ ରୋମାଣ୍ଟିକ କଣ ହେଇଯାଉଛ ଯେ?
ତମେ ସିନା ଭାବୁଛ ମୁଁ ଅଜଣା ଚାଉଳରେ ଭାତ ଖାଉଛି, ହେଲେ ମୁଁ ଜଣା ଗହମରେ ଦିପଟ ରୁଟି ଖାଉଛି, ଜାଣିଲ? ଶାଳୀ ସହିତ ଯଦି ପେରମ ଚାଲେଇଛି। ଏ ଜଗଣିକା, ଉଠିବୁ ନାହିଁ ନା କେ? ଏ ଜଗଣିକା, ଏ ଜଗଣିକା, ଉଠ ଉଠ ଉଠ।
ଅଣ୍ଡିରା ପ୍ୟାଣ୍ଟ ଖଣ୍ଡେ ଏତିକି ଆଇଛି, ଏଇଟାକୁ ଟିକେ ପିନ୍ଧିଲେ ମୁଁ।
ବଢିଆ ଦେଖାଯାଉଛି ଜୁ।
ଡାକୁଣିଖିଆ ମତେ ମାରିଦେଲା ଲୋ। ଡାକୁଣିଆ କହୁଥିଲି ଅଷ୍ଟମ କାର ନେଇକି ଆସିବାକୁ, ମତେ ବାଇକରେ ନେଇ ଆସିଲାଣି, ମୋ ମୁହଁ କାନ ଫଟେଇ ସାରିଲାଣି।
ସରି ସରି ସରି।
ଓ ବାଳ ସରି ନା।
ହେଇଲୋ, ମୋ ଝିଅ ଜ୍ୱାଇଁ ଆଇଲେଣି ଲୋ।
ଓ, ମଣିଷ ବଞ୍ଚିଗଲା।
ହେଇରେ, ଜୋଇଁ ଆସିଲାଣି ପୁନେଇ ଖାଇ, ଝିଅ କାହିଁ ହଉଛି ଧଇଁ ସଇଁ?
ନାଇଁ ମୋ ବାପା, ସେମିତି କିଛି ନାହିଁ, ଦୂରରୁ ଆସିଲି ତ ସେଥିପାଇଁ ଲାଗୁଛି ହାଇ ପାଇଁ।
ଆଉ କାଇଁ ଲେଟ୍ କଲ? ଘରକୁ ଚାଲ ସାଇଁ ସାଇଁ।
ଜିଜୁ।
ଅଧା ଗୋରି ଅଧା କାଳି ଲୋ, ଶାଳୀ ମୋର ବ୍ରଜବାଳି।
ହେଇଲୋ, ମୋ ଶାଳୀ ଆସିଲାଣି ଧାଇଁ ଧାଇଁ।
ଓ ବାବୁ, ଶାଳୀକି ଦେଖିବାକୁ ଫ୍ଲାସ୍ ବ୍ୟାକରେ ନାଳ ହବନି, ମାନେ ଅନେଇଲ କନମୂଳି କରିଦେବି ଝାଇଁ ଝାଇଁ।
ଦିଦି, ରଖ ତ ଢଗଡ଼ମାଳି। ଜିଜୁ, ଚାଲୁନା ଆମେ ଦିଟା କରିଦବା ଇନଷ୍ଟା ରିଲ୍।
ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର।
କାଇଁ ମୋଠୁ ତ କେବେ ମାଗିନ, ଶାଳୀ ସହିତ ଦିଆ ନିଆ ଚାଲିଛି।
ଏ କ'ଣ?
ଅନୁମତି।
ଶାଳୀ ମାଇକିନା ମନ ଭିତରେ ପଶି ଯାଉଛି।
ମୁଁ କିଏ କହିଲ? ମୁଁ ତମ ସ୍ତ୍ରୀ। ମୋ ସାଙ୍ଗରେ ଗୋଟେ ସିନା ରିଲ୍ସ କଲ ନାହିଁ, ହେଲେ ରିଏଲରେ ମୁଁ ତମ ସ୍ତ୍ରୀ। ତମେ ସିନା ଭାବୁଛ ମୁଁ ଅଜଣା ଚାଉଳରେ ଭାତ ଖାଉଛି, ହେଲେ ମୁଁ ଜଣା ଗହମରେ ଦିପଟ ରୁଟି ଖାଉଛି, ଜାଣିଲ?
ହେ, ତମେ ତମ ଜଣା ଅଜଣା କାହାଣୀ ପରେ ଲେଖିବ। ଜିଜୁ, ତମେ ଆସ, ଆମେ ଭିଡିଓ କରିବା।
ସତରେ?
ଜିଜୁ, ତମେ ତ ରୋମାଣ୍ଟିକ କଣ ହେଇଯାଉଛ ଯେ?
ନାଇଁ, ତମେ କହିଲ ମୁଁ ତମର କି ନାହିଁ?
ହଁ ଜିଜୁ, ତମେ ମୋର ଆଉ ମୁଁ ତମର। ଶାଳୀ ପରା ଅଧା ଘର ବାଲି।
ଏଇ ତ ଆଉ, ମୁଁ ଅଧା କରିବାକୁ ଚାହୁଁନି, ମୁଁ ତ ପୁରା ମୋର ଘରବାଲି କରିବାକୁ ଚାହୁଁଛି।
ଆଉ ମୋ ଦିଦି କଣ କରିବ?
ହେ, ସେ ଯାହା କରିବ। ତମ ବାପା ତ ମତେ ଠକିଦେଲେ। ଘରେ ଗୋଟେ ସୁନା ମୁଣ୍ଡାଟା ରଖିକିରି ମତେ ଗୋଟେ ଲୁହା ମୁଣ୍ଡା ଧରେଇଦେଲେ। ନା ତାକୁ ସାଲାକୁ ବୋହି ପାରୁଛି, ନା ତାକୁ ପକେଇ ପାରୁଛି। ନା, ମତେ ନ୍ୟାୟ ଦରକାର।
ଜିଜୁ, ତମେ କଣ ଚାହୁଁଛ କହିଲ?
ମୁଁ ଚାହୁଁଛି ଏକ୍ସଚେଞ୍ଜ, ମାନେ ବଡ଼ ଝିଅକୁ ରଖ, ସାନ ଝିଅକୁ ଦିଅ।
ଜିଜୁ, ମୁଁ ବୁଝୁଛି, ହେଲେ ମୁଁ କଣ ମୋ ନିଜ ହାତରେ ମୋ ଦିଦିର ସଂସାରକୁ ଭାଙ୍ଗିଦେବି?
ନା, ତମେ ଯଦି ଆମ ଭଉଣୀର ସଂସାର କଥା ଏତେ ଭାବୁଛ, ତାହେଲେ ଆମ ସଂସାର ତମେ ମିଶିଯାଅ। ଆଉ ତମ ଦି ଜଣଙ୍କୁ ମୁଁ କ'ଣ ଚଳେଇ ପାରିବି ନା କ'ଣ? ଆଁ, ତ କଥା।
କଣ କହିଲ? ଗୋଟେ ମାଇକିନାକୁ ରଖିବା ଗାଣ୍ଡିରେ ପାଣି ନାହିଁ, ଏଠି ଯୋଡ଼ା ମାଇକିନା ରଖିବାକୁ କହିଲ।
ଯୋଡ଼ା ନା ଛୋଡ଼ା କଥାବାର୍ତ୍ତା କରୁଛି। ଆଁ, ଶାଳୀ ସହିତ ମୁଁ ଟିକେ ମଜା କରିପାରିବି ନା କ'ଣ? ଆଁ?
ମଜା ଚାଲିଛି, ମଜା ଚାଲିଛି।
ଆଉ ଲୋ, ଯନ୍ତ୍ରଣା ମାଲୋ। ଶାଲି ମାଇକିନାକୁ ବାହା ହେଇ ଜୀବନଟା ପୁରା ଖାସି ହେଇଗଲା। କଂସେଇ ଯେମିତି ନିଜ ଫାଇଦା ପାଇଁ ଖାସି ଗୁଡ଼ାକୁ କାଟି କାଟି ଚାଲିଥାଏ, ମୋ ମାଇକିନା ଖାଲି ମତେ ସେମିତି କାଟି କାଟି ଚାଲିଛି। କ'ଣ ମୁଁ କିଛି ବୁଝିପାରୁନି ସାର୍। 8 ଦିନ ଯଦି ଏତେ, ତାହେଲେ ଜୀବନ ସାରା ଆଉ କେତେ? ହେ ଭଗବାନ! ହେଲେ ଶାଳୀଟା ଟିକେ ପଟିଯାଆନ୍ତା, ଆଉ ମୋ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜୀବନ ଅଛି ଟୋଟାଲ ଉପରେ ରଙ୍ଗୀନ ହେଇଯାଆନ୍ତା। ଆଉ ଏ ପୃଥିବୀରେ କ'ଣ ହବ ରେ? ନା, ଏଠି କିଛି କାମ ନାହିଁ, ଡାଇରେକ୍ଟ ଉଲଗ୍ନ ହେବି, ଶାଳୀକୁ ଧରିବି, ଟୋଟାଲ ମଙ୍ଗଳ ଗ୍ରହକୁ ସୁପରମ୍ୟାନ୍ ଭଳିଆ ଉଡ଼ିଯିବି, ଆଉ କିଛି ନାହିଁ। କିନ୍ତୁ କାଇଁ ସେ ଭାଗ୍ୟ ଆଉ ଜୀବନରେ କାଇଁ? ନା, ମୁଣ୍ଡ ପୁରା ହ୍ୟାଙ୍ଗ ହେଇଗଲାଣି। ନା ନା, ହବନି ହବନି। ଭାଇ, ଗୋଟେ ଗାଣ୍ଡି ଇଣ୍ଡି ମିଣ୍ଟ ଭାଇ ଦବ। ଭାଇ, ଖରାପ ହେବନି, ଟେନସନ୍ ଅଛି ତ ଟିକେ ଆଡ଼ୁ ସାଡ଼ୁ ବାହାରି ଯାଉଛି।
ହଁ ବାବା, ଚଳିବ ଚଳିବ, ବେଳେବେଳେ ଏମିତି ହୁଏ ଆଉ।
Plata o plomo. Plata o plomo.
ଆରେ ଭାଇ, ତମେ କେତେବେଳେ ଆଇଲ? କାହିଁ କିଛି ଜଣା ନାହିଁ ଶୁଣା ନାହିଁ। ଆଚ୍ଛା ଭାଇ, ତମେ ଟିକେ ଟେନସନ୍ ଜଣା ପଡୁଛ, ମୁହଁ ବି ପୁରା ଶୁଖି ଯାଇଛି।
ଓ କନା କନା, କ'ଣ କହିବି ରେ ଭାଇ, ଶାଳୀ ସହିତ ଟିକେ ମଜାରେ ହଉଥିଲି କନ କନ, ହେଲେ ମୁଁ କ'ଣ ଜାଣିଥିଲି ମାଇକିନା ମୋତେ ଦେଇଦେବ ଟେନସନ୍।
ତମେ ଭାଇ ବୁଝିଲ ନା, ସେଇଭଳିଆ ହଉଛ ଆଉ। ହଉ ଛାଡ଼ ସେ କଥା, ମୋ ଦିଦି ତମକୁ ଦେଲା ଟେନସନ୍, ଆଜି ରାତିରେ ଉଡ଼ିବ ମେନସନ୍।
ହୋ ଯା ହଉ, ମାଇକିନା ସିନା ଦେଇଦେଲା ଟେନସନ୍, ହେଲା ଶଳା ତ ଅଛି, ରାତିରେ ଟୋଟାଲ ଉପରେ ଚଢ଼ିବ ମେନସନ୍। ଆଉ କାହିଁ ଲେଟ୍ କଲ? ଆଉ ଚାଲ, ଇଏ ବାଳା କ'ଣ ହବ?
ନାଇଁ ଭାଇ, ମୋ ଦିଦି ତମକୁ ଦଉଥିଲା ଟେନସନ୍, ଏବେ ଉଠାଅ ମେନସନ୍।
ହଁ, ବୁଝିଲ ଶଳା ଭାଇ, କଥାରେ ପୁରା ପକ୍କା ବୁଝିଲ। କହୁଥିଲ ଦେଇଦେବ ମେନସନ୍, ପୁରା ଟୋଟାଲ ମେନସନ୍ ହାଉସ୍ ଉଠେଇ ଆଣିଲା। ଆଉ ଦିଅ ଦିଅ ଦିଅ, ପ୍ୟାକ୍ ବନା, ଆଉ ଲେଟ୍ କରନା, ଲାଳ ଫାଳ ବୋଇଯିବ ମୋର।
ଅଣ୍ଡାଟା ଖାଉନୁ, ବଢିଆ ହେଇଛି। ହେଲା, ଅଣ୍ଡା ଆଇଁଷ। ଆଉ ଅଙ୍ଗୁର ଅଙ୍ଗୁର ହେଲା।
ଆଉ ଭାଇ, ପିଇବା ସହିତ ଖାଇବାର ବ୍ୟବସ୍ଥା ପୁରା ଟପ୍ କ୍ଲାସ୍ ବୁଝିଲ। ଆଉ ପିଆ ପିଇ କଥା ମୋତେ କହିବୁନି, ମୁଁ ଯିବି, ନହେଲେ ଆଉ ହବନି।
ଭିଣେଇ ଭାଇ, ଓ ଭିଣେଇ ଭାଇ, ଆଉ ଗୋଟେ ପାଇଁ, ମୋ ପାଇଁ ଗୋଟେ
ଓ। ପୁଣି ମୁଁ ଯିବି କେମିତି?
ମୁଁ ପା ଅଛି, ମୁଁ ନେଇଯିବି ଛାଡ଼ିବି।
ହଉ ହଉ, ତୁ ଯଦି ଅଛୁ ଆଉ ମୋର କ'ଣ ଟେନସନ୍? ଶଳା ଅଛି, ମୋର କ'ଣ ଟେନସନ୍? ଦେ ପକା ପକା।
ଭିଣେଇ ଭାଇ, ତମେ କେମିତି କ'ଣ ଗୋଟେ କରିକି ପଳାଅ, ମୁଁ ଆଉ ଯାଇପାରିବିନି, ମୋର କାଢ ଆଉ ପାଇବନି।
ଓ।
ମୁଁ ଏଠି ଶୋଇଲି, ତମେ ପଳାଅ।
ଆରେ ମୁଁ କେମିତି ଯିବି? ତୋ ଭଉଣୀ ଜାଣିଛ, ମୁଁ କେମିତି ଯିବି? ଚାଲ, ଛାଡ଼ି ଦେଇ ଆସିବୁ, ଚାଲ।
ଫସିଗଲା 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 ରେ।
ଆରେ ଇଏ କ'ଣ ଶୋଇପଇଲା? ଆରେ ବେଳ ମୁଁ କେମିତି ଯିବି? ମତେ କହିଦେଲା ସିଏ ଟେନସନ୍ ନିଅନା, ମୁଁ ନେଇକି ଛାଡ଼ିକି ଆସିବି। ଦେଖିଲା ବେଳକୁ ସିଏ ଆଉ ନାହିଁ, ମୁଁ ଶଳାଟି କେମିତି ଯିବି? ମାଇକେ ତ ଗାଣ୍ଡି ଫଟେଇ ଦବ। କୋଉ କେମିତି କରି ଯିବାକୁ ପଡ଼ିବ ଶଳା, ଘୁଷୁରି ଘୁଷୁରି ହେଲେ ବି ଯିବି, ଆଉ ନହେଲେ ମୋ ଗାଣ୍ଡି ମୁଣ୍ଡ ଅନ୍ଧାର କରିବ।
ଜିଜୁ, ଏ ଜିଜୁ, ଉଠୁନା, ଏମିତି ନାଳୁଆ ଭଳିଆ କଣ ହଉଛ ଯେ?
କିଏ କହୁଛ?
ତମ ଶାଳୀ।
ଓ ଶାଳୀ, ଆ ଶୋଇ ଚାଲ ମୋ ପାଗଳି।
ତମେ ଯାଉନ ଦିଦି ପାଖରେ ଶୋଇବ।
ଦିଦି ପାଖରେ ଆଉ କଣ ଶୋଇବା? ତୁ ପରା କହୁଥିଲୁ ଶାଳୀ ଅଧା ଘରବାଲି ବୋଲି, ଘରବାଲି ପାଖରେ ଶୋଇଲି କଣ ହେଲା? ତୁ ଶୋଇପାଇଲୁ।
ହଁ ଯେ, ହେଲେ ଘର ଲୋକ ଦେଖିଲେ କଣ ଭାବିବେ ଯେ? ଏ ଜିଜୁ, ଆଉ ଉଠୁନା।
ତମ ଭାବନାକୁ ଆଉ ଟଣା ଘୋଷରା କରି ଲମ୍ବା କରନି ପ୍ଲିଜ। ତମ ସହିତ ଆଜି ଟିକେ ଶୋଇବାକୁ ଦିଅ।
ଜଗଣିଖିଆ ଏଇଠି ଶୋଇଛି, ରାତି ସାରା ଖୋଜିଲେ ମୁଁ କୋଉଠି ପାଇମି? ଶାଳୀ ସହିତ ଯଦି ପେରମ ଚାଲେଇଛି। ଏ ଜଗଣିଖିଆ, ଉଠିବୁ ନାଇଁ ନା କେ? ଏ ଜଗଣିଖିଆ, ଏ ଜଗଣିଖିଆ, ଉଠ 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 ଜଗଣିଖିଆ, ଉଠ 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 ଜଗଣିଖିଆ।
ଆଚ୍ଛା ଜୋଇଁ ପୁଅ, ତମେ ଯେଉଁ କାମଟା କଲ କ'ଣ ଠିକ୍ କଲ? ସୁନା ମୁଣ୍ଡା ଭଳିଆ ଝିଅଟେ ତମକୁ ଦେଲି, ତଥାପି ତମ ମନ ଶାନ୍ତି ହେଲାନି?
ସୁନା ମୁଣ୍ଡା ନା ବାଳ, ସୁନା ମୁଣ୍ଡା ତମ ଶାଳୀ ଯୋଉଟା ଘରେ ଥୋଇଦେଇ ମତେ ଗୋଟେ ଲୁହା ମୁଣ୍ଡା ଧରେଇଦେଲ। ନା ତାକୁ ମୁଁ ଟେକି ଯାଇପାରୁଛି ନା ତାକୁ ଯାଇପାରୁଛି।
ଆଚ୍ଛା, ଯାହା ହେଇଛି ହେଇଛି, ଆଉ ତ କ'ଣ କରିବା, ତାକୁ ନିଜ ଭିତରେ ସମାଧାନ କରିଦେବା ଆଉ ନା କ'ଣ କହୁଛ ଝିଅ?
ଠିକ ଅଛି, ଏଥର ଛାଡ଼ିଦେଲି। ନେକ୍ସଟ ଟାଇମ୍ ଏମିତି ଭୁଲ କଲେ ସ୍ୱାମୀ ଫାମୀ କିଛି ମାନିବିନି, ସିଧା ପଛରେ ଶୂଳି ପୁରେଇ ଦେମି।
ଜିଜୁ, ଖାଇ ଦଉନ।
ନାଇଁ, ଏତେ ଗୁଡ଼ା କେମିତି ଖାଇବି ଯେ?
କଣ ଯେ ଏମିତି ଗୋଟେ ହଉଛ, ଅଳ୍ପ ଟିକେ ଖାଇଦିଅ।
ହଉ, ତମେ କହୁଛ ଯଦି ଖାଇଦଉଛି ଆଉ।
ଜିଜୁ ରୁହ, ମୁଁ ଖୁଆଇ ଦଉଛି।
ବା, ମୁଁ ଖୋଇଦିଏ ଦିଟା।
ହଁ।
ବୋଉ, ମତେ ଭୋକ ଲାଗିଲେ ଖାଇବାକୁ ଦେଲୁ।
ଆଉ କିସ ପାଇଁ ଏମିତି ହଉଛୁ ଛାନିଆ? ଜ୍ୱାଇଁ ପୁଅ ଆମର ଖାଇସାରନ୍ତୁ। ଏ ବାପା, ପାଣି ପିଇ ଦିଅ, ପାଣି ପିଇ ଦିଅ। ବାପା, ଶାଳୀ ବା ଖୋଇ ଦଉଛି, ଖାଇଦିଅ।
ଟିକେ ଖାଇଦିଅ। ଜିଜୁ, ସରିଲା? ଜିଜୁ, କିଛି ଅସୁବିଧା ହେଇଛି କି?
ବହୁତ ଅସୁବିଧା, ଆଉ ହଉନି।
ହଉ, ତମେ ଆଉଥରେ ଖାଇଦିଅ।
ଆଉ ପାରିବିନି।
ଜିଜୁ, ଥରେ ଖାଇଦିଅ।
ଓହୋ।
ମା, କଣ ହେଲା କି ଜୋଇଁ ପୁଅର?
ବୋଉଲୋ, ଜିଜୁଙ୍କର ବୋଧେ ଠିପି ଖୋଲି ଯାଇଛି, ମୁଁ ଯାଇ ଦେଖିଦେଇକି ଆସେ।
ଓ, ଆଜା ଆଜା ମା, ଆଜା।
ହଁ। ଜିଜୁ, କଣ ଠିପି ଟାଇଟ୍ ହଉନି? ଅନଲିମିଟେଡ ଖୋଲି ଯାଇଛି। ହଉ ଦେ ଛାଡ଼, ଆସ ଆଉଥରେ ଖାଇଦବା। ଆରେ ଆସ। ଇଏ ଜିଜୁ ନା କୋଉ କାମକୁ ନୁହଁ।
ଜିଜୁ, ସେମାନେ ତ ଖାଇବାକୁ ଦେଲେ, ଆଉ ମୁଁ ତ ଖାଲି ପିଇବାରେ ବସେଇବି ଆଉ।
ହଉ ମା, ଯିବୁ ହେଲା, ଆସିବୁ ଆଉ ଥରେ।
ହୁଁ, ହେ ଜେଜେମା କ'ଣ ଦେବେ ରଖିଦେଲା, ମୁଁ ପର୍ସଟା ନେଇକି ଆସେ।
ମୋ ମାଟା ପା।
ହଁ।
ଆ ବାପା ଲୋ, ମା କିଛି ଆଣିପାରିନି।
ଅଣ୍ଡିରା ପ୍ୟାଣ୍ଟ ଖଣ୍ଡେ ଏତିକି ଆଇଛି, ଏଇଟା ଟିକେ ପିନ୍ଧିଲେ ମୋ ମନ ଖୁସି ହେବ। ମୁଁ କେତେ ବାଟରୁ ଆଇଲିଣି।
ପ୍ୟାଣ୍ଟ ସାର୍ଟ ପିନ୍ଧିକି ତା ଉପରେ ଅଣ୍ଡିରା ପ୍ୟାଣ୍ଟ।
ତା ଉପରେ ଟିକେ ନ ପିନ୍ଧିଲେ ମନ ଦୁଃଖ ହବ।
ଜେଜେମାର ମନ ଦୁଃଖ ହବ, କ'ଣ କରିବା?
ମୁଁ କେତେ ବାଟରୁ ଆଇଲିଣି।
ଏଥର ଜେଜେମା ଖୁସି ତ?
ବାବାରେ, ଆଉ କିଛି ତ ଦେଇପାରିନି, ଗାମୁଛା ଖଣ୍ଡେ କାନ୍ଧରେ ପକେଇ।
ହଉ।
क्या बात है सर, क्या बात है सर।
ଧନ୍ୟବାଦ। ଧନ୍ୟବାଦ।
ଜ୍ୱାଇଁ ପୁଅ, ଆମର ପଇସା ପତର ନାହିଁ, ଏ ଚଡ଼ିଟା ଥିଲା, ଏଇଟା ପିନ୍ଧେଇକି ଯା।
ପିନ୍ଧିବାକୁ ପଡ଼ିବ, ମୁଁ ଏଇଟା ଘରେ ପିନ୍ଧିବି।
ଏଇଟା ପିନ୍ଧିକି ଯିବାକୁ ପଡ଼ିବ, ଶ୍ୱଶୁର ଘରକୁ ଆଇଛ, ପିନ୍ଧିକି ଯିବନି ନା? ପିନ୍ଧିକି ଯିବ।
ପ୍ୟାଣ୍ଟ ଉପରେ ଚଡ଼ି ପିନ୍ଧିବି? ହଉ, କହିଲେଣି ଯେତେବେଳେ ଭାଉଜ, ଆଉ କ'ଣ କରିବି?
ବଢ଼ିଆ ଦେଖାଯାଉଛି ଜ୍ୱାଇଁକୁ।
ଭାଉଜ, ତମ ଯୋଉ କଥା। ଆଉ କ'ଣ କାହାର ଦବାର ଅଛି ନା ସଇଲା?
ନା ବାପା, କିଛି ନାହିଁ, ଆଉ କେହି ଦେବା ଦରକାର ନାହିଁ, ଯୋ ପଳୁଅ ବେଳ ଥାଉ ଥାଉ।
ନା, ଆଉ କିଏ କ'ଣ ଦବାର ଦଉନା, ଦିଅ।
ବାପା, ଆଉ କ'ଣ ଇଚ୍ଛା ଅଛି କି ନେବାକୁ? ଆଉ ନହେଲେ କହୁନା, ଦେମୁ।
ହଁ, ଇଚ୍ଛା ଅଛି ଯେ, ହେଲେ ରୁହ। ଆଉ ଗୋଟେ ଜିନିଷ ନବାର ଥିଲା ଯେ, ହେଲେ।
ହେଲେ କ'ଣ ଯେ ଜ୍ୱାଇଁ ପୁଅ, ତମର ପା ଅଧିକାର ଅଛି ସବୁ, କ'ଣ ନେବ କହୁନା?
ମୋର ଆଉ କ'ଣ ଦରକାର ଯେ ବୋଉ, ମୋର କିଛି ଦରକାର ନାହିଁ। ଆଉ ଦିଅନ୍ତୁ ଯଦି ଏଇ ଶାଢ଼ୀଟାକୁ ଦିଅନ୍ତୁ। ଶାଲି ସାଇବା, ଜଲ୍ଦି ଏଠୁ ଖସ, ଆଉ ହୁଅନି ଅସ୍ତବ୍ୟସ୍ତ, ସମସ୍ତେ ବି ରିଆକ୍ସନ ବ୍ୟସ୍ତ।
ହାଇଲୋ, ମୋ ଘଇତା ମୋ ଭଉଣୀକି ନେଇ ପଡ଼ିଲାଣି। ଚାଲ।
ନମସ୍କାର ଫ୍ରେଣ୍ଡସ୍, ଆଗକୁ ବାହାଘର ସିଜନ୍ ଆସୁଛି। ୱେଡ଼ିଂ, ପ୍ରି ୱେଡ଼ିଂ ଫଟୋସୁଟ୍ ଯଦି ଆପଣଙ୍କର ଆବଶ୍ୟକତା ପଡ଼ୁଛି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। କାହିଁକି ନା ମୁଁ ଆପଣଙ୍କୁ ସୁଲଭ ମୂଲ୍ୟରେ ଯୋଗାଇଦେବି ଆଉ କମ୍ ପ୍ରାଇସ୍ରେ ବି ଯୋଗାଇଦେବି, ସୁପର ଡିସକାଉଣ୍ଟ ସହିତ। ଆପଣ ଭାବୁଥିବେ କେତେ, କ'ଣ କ'ଣ କାମ, ତାକୁ ବି କହିବି। ଆପଣଙ୍କର photoshoot, video shoot, pen drive ସହିତ ଭିଡ଼ିଓ ଏଡ଼ିଟିଂ କରିଦେବି। ଝିଅ ବାହାଘର ମାତ୍ର 7999 ଟଙ୍କାରେ, ଆଉ ପୁଅ ବାହାଘର ମାତ୍ର 12,999 ଟଙ୍କାରେ। ତାପରେ ସିନେମେଟିକ୍ କାମ ଅଲଗା ଅଛି, ଏସବୁ ଟ୍ରାଡ଼ିସନାଲ୍ କଥା ମୁଁ କହିଲି। ତ ଆପଣଙ୍କର ଯଦି ଆବଶ୍ୟକ ପଡ଼େ, ତାହେଲେ ନିହାତି ମୋତେ କଣ୍ଟାକ୍ଟ କରନ୍ତୁ। ଭଲ କାମ ପାଇବେ, ତାର ଗ୍ୟାରେଣ୍ଟି ମୁଁ ଦେବି। ଏତେ କମ୍ରେ ଆଉ କିଏ ଆପଣଙ୍କୁ ଦେବ? ଆଉ ୟୁଟ୍ୟୁବ୍ ସହିତ ଏଇଟା ଗୋଟେ ଆଟାଚ୍ ନ କଲେ ହେଉନି ନା? ଆଉ ତାହେଲେ ଆମର ଯେତିକି ୟୁଟ୍ୟୁବ୍ ଫଲୋଅର୍ସ ବି ଅଛନ୍ତି, ଆପଣଙ୍କୁ ବି କୁହାହେଉଛି, ଆପଣ ନିହାତି କଣ୍ଟାକ୍ଟ କରନ୍ତୁ ଆଉ କାମ ପୁରା ପରଫେକ୍ଟ ପାଇବେ। ଆଉ।